ପବିତ୍ର କାର୍ତ୍ତିକପୂର୍ଣ୍ଣିମା ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଶିଳ୍ପାଞ୍ଚଳରେ ପାଳିତ ହୋଇଛି। ଭୋର ସକାଳୁ ପାରମ୍ପରିକ ଡଙ୍ଗାଭସା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଅଞ୍ଚଳର ଜଳାଶ୍ରୟମାନଙ୍କରେ ପାରମ୍ପରିକ ଡଙ୍ଗା ଭସାଇ, ବାଣ ଫୁଟାଇ ଓଡ଼ିଆ ଜାତିର ବୋଇତ ପରମ୍ପରାକୁ ମନେ ପକାଇଥିଲେ। ନବରତ୍ନ ନାଲକୋ ପକ୍ଷରୁ ଟାଉନସିପ୍ ସ୍ଥିତ ସାବରୀ ଲେକ୍ଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକପୂର୍ଣ୍ଣିମା ଅବସରରେ ଅଞ୍ଚଳର ସମସ୍ତ ଦେବାଳୟଗୁଡ଼ିକରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ କେତେକ ସ୍ଥାନରେ ନାମଯଜ୍ଞ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଟାଉନସିପ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମାଥାଲପୁଟ ତ୍ରିନାଥ ମନ୍ଦିରଠାରେ ଅଷ୍ଟମ ପ୍ରହର ନାମଯଜ୍ଞ ଏବଂ ଅଭୟ ଆଞ୍ଜନେୟଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମାଥାଲପୁଟ ତ୍ରିନାଥ ମନ୍ଦିରଠାରେ ଅନୁଷ୍ଠିତ ନାମଯଜ୍ଞରେ ସମାଜସେବୀ ହରିବନ୍ଧୁ ବିଶ୍ୱାଳ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱରେ ଥିଲାବେଳେ ପଣ୍ଡିତ ରାମକୃଷ୍ଣ ମିଶ୍ର ଏବଂ ଧନୁର୍ଜୟ ନାୟକ ପୂଜା କାର୍ଯ୍ୟ କରିଥିଲେ। ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀମାନେ ନାମଯଜ୍ଞରେ ସହଯୋଗ କରିଥିଲେ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏହି ନାମଯଜ୍ଞରେ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ଧର୍ମ କାର୍ଯ୍ୟରେ ନିୟୋଜିତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅଞ୍ଚଳର ଅନେକ ମନ୍ଦିର ଏବଂ ଦେବାଳୟମାନଙ୍କରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।